ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଜଗାଙ୍ଗପୁର ସହରର ସର୍ବପୁରାତନ ଭଟ୍ଟାପଡ଼ାସ୍ଥିତ ପୂର୍ବତନ ନଗରପାଳ ସ୍ୱର୍ଗୀୟ ନନ୍ଦକିଶୋର ଅଗ୍ରୱାଲଙ୍କ ଛଡ଼ କାରଖାନା ତାଙ୍କର ମୃତ୍ୟୁ ପରେ ବନ୍ଦ ହୋଇଯାଇଥିଲା। ଉକ୍ତ କାରଖାନା ବ୍ୟାଙ୍କରୁ ଋଣ ନେଇ ବୟାକା ଥିବାରୁ ଏକ ଲମ୍ବା ପ୍ରକ୍ରିୟା ପରେ ଆଜି ବିଶିଷ୍ଟ ବ୍ୟବସାୟୀ ଅଶୋକ ଅଗ୍ରୱାଲଙ୍କୁ ହସ୍ତାନ୍ତର କରାଯିବ ବୋଲି ବ୍ୟାଙ୍କ ସୂଚନା ଦେଇଥିଲେ। ଉକ୍ତ କାରଖାନା ପରିସରରେ ପ୍ରାୟ 30 ବର୍ଷ ଧରି କିଛି ସ୍ଥାନୀୟ ଲୋକ ପରିବାର ସହ ବଗିଚା ଚାଷବାସ କରି ରହିଆସୁଥିଲେ। ବାରମ୍ବାର ବ୍ୟାଙ୍କ ପକ୍ଷରୁ ଅବଗତ କରାଇଲେ ମଧ୍ୟ ଜାଗା ଖାଲି ନ କରିବାରୁ ଆଜି ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଏସ୍ବିଆଇ କର୍ତ୍ତୃପକ୍ଷ, ପୋଲିସ ଫୋର୍ସ ଉପସ୍ଥିତିରେ ସମଗ୍ର ଇଲାକା ଖାଲି କରାଯାଇ ବ୍ୟାଙ୍କ ହସ୍ତାନ୍ତର ସହ ମୁଖ୍ୟ ଗେଟ୍ରେ ଜଉମୁଦ ସିଲ୍ କରାଯାଇ ସର୍ବସାଧାରଣ ପ୍ରବେଶକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଆପଣଙ୍କ ପରିଚୟଟା ଆଗେ ଦିଅନ୍ତୁ।
ମୋ ନାଁ ଅଶୋକ ଅଗ୍ରୱାଲ। ମୁଁ ପାର୍ଟନର ହେଉଛି ବୈଦ୍ୟନାଥ ଭାରତ ଏଲ୍ଏଲ୍ପିର। ଆଉ ବ୍ୟାଙ୍କ ଏଟା ଅକ୍ସନ୍ କରିକି ଆମକୁ ବିକିଛି।
କେଉଁ ବ୍ୟାଙ୍କ ସାର୍?
SBI auction କରି ବିକିଛି। ଆଜି ବ୍ୟାଙ୍କ ଏଟା ହ୍ୟାଣ୍ଡଓଭର ନେଉଛି, ହ୍ୟାଣ୍ଡଓଭର ନେଇକି ଆମକୁ ହ୍ୟାଣ୍ଡଓଭର ଦେବ ଆଉ।
ଏ ଯେଉଁ ଜମିଟା ଡିସ୍ପ୍ୟୁଟ୍ ଅଛି, ସେତେବେଳେ ଆପଣ ଏଇ ବ୍ୟାଙ୍କ ବା ମଧ୍ୟରେ ଆପଣଙ୍କର କିଛି ସମଝୋତା ହେଇନଥିଲା କି?
ନାଇଁ, ସେଇଟା ବ୍ୟାଙ୍କ ଜାଣିବ।
ଆପଣ କେତେ ଦିନ ଭିତରେ ଏଇଟା ସମଝୋତା ହେଇଛି?
ଆମ ଦେଢ଼ ବର୍ଷ ହେଇଗଲା।
ଆଜି ମାନେ କ'ଣ ହେଲା ତାହେଲେ?
ଆଜି ବ୍ୟାଙ୍କ ତାର ସିଜର ନେଉଛି, ସିଜର କରିକି ବ୍ୟାଙ୍କ ହ୍ୟାଣ୍ଡଓଭର କରିବ ଆମକୁ ଆଉ।
ସାର୍, କେତେ କରୋଡ଼ ଟଙ୍କା ପ୍ରପର୍ଟି ଅଛି ଏଥିରେ?
ଏଇଟା 8.5 କୋଟି ଟଙ୍କାର ପ୍ରପର୍ଟି ଅଛି।
ସାର୍, ଏଟାକୁ ସିଜ୍ କଲା ପରେ ଆପଣ ଆଗକୁ ରଣନୀତି କ'ଣ ଅଛି ଆପଣଙ୍କର?
ଏଇଟା ଫ୍ୟାକ୍ଟ୍ରି ବସେଇବା ଆମେ ଆଉ।
କେଉଁ ଫ୍ୟାକ୍ଟ୍ରି ସାର୍?
ଏବେ କିଛି କହିପାରିବାନି।
ସାର୍, ଏଠି ଫ୍ୟାକ୍ଟ୍ରି ବସେଇଲେ ଜନସାଧାରଣଙ୍କର ଭଲ ସୁବିଧା ହେବ ମାନେ?
ନିଶ୍ଚୟ ଭଲ ହେବ, ଏମ୍ପ୍ଲୟମେଣ୍ଟ ହେବ, ସବୁ କିଛି ହେବ।
ଧନ୍ୟବାଦ ସାର୍।
ଧନ୍ୟବାଦ।